ସର୍ଟ ମୁଭିଟେ ଆସୁଛି, ଯିଏକି ତୋର ମୋର ଦୋସ୍ତି ଫାଷ୍ଟ ପାର୍ଟ 1 ଯାଇଥିଲା, ଆଉ ସେକେଣ୍ଡରେ ଆଉଛି ମୋର ମାୟା ଜାଲ। ରଜ ପରେ ସୁଟିଂ ଷ୍ଟାର୍ଟ ହେବ। ଆଉ
ଫୁଟିଲେ କାହାରି ବାଜିବ କେମିତି ଜାଣିନାହାନ୍ତି। ମୁଁ ଭଲ କହୁଛି ବାବୁ, ଭଲ।
ତୁ ମରିବୁ ଶୈତାନ, ଆଜି ମୁଁ ତୋତେ ମାରିଦେବି, ମାରି। ତତେ ମୁଁ ଛାଡ଼ିବିନି।
ପୁଡ଼ିଆ ଖାଇସାରିଲୁଣି? ମୋତେ ଆଉ କଣ ସୋସିଆଲ ଆସିଲ, କଣ କିଛି ଜାଣିପାରୁନି। ଦେଖୁଛ, ନଚୁଛନ୍ତି। ଆଗ ପଟେ କ୍ୟାମେରା କରିଦେବି। ହଁ ଭାଇ, ଆଜି ସରିଗଲା।
ହଁ, ଆଜି ଭାଇ କଣ କରିବା ଆଉ, ବର୍ଷକର ଇଏ ସରିବ କଣ? କଳାକାର ଜୀବନର ଯୋଉଦିନ କଳାକାର ମରିଯାଏ, ସେଇଦିନ ସବୁ ଯେପର୍ଯ୍ୟନ୍ତ ପାଉଡର ମାରୁଛି, ସରିବ କଣ?
ସରିବ, କିନ୍ତୁ ଆଜି ସରିଯାଏ, ହଁ।
ଏଇ 5-7 ଦିନ ପାଇଁ ଛୁଟି ହଉଛି, 8-10 ଦିନ ଛୁଟି ହଉଛି, ଏଇ ତ କଥା ଆଉ କଣ।
କଥା ଆଉ କଣ?
ଆଉ ହିସାବ ଖାତା ଆଉ କାହିଁ?
କିଛି
କଥା ହଉଛି 5-7 ଦିନ ଘରକୁ ଯିବେ, ଛୁଆ ପିଲାଙ୍କ ସହିତ ହସ ଖୁସି ହବା, ଆସିବା।
ତାପରେ ପୁଣି ଆଖଡ଼ା।
ତାପରେ ପୁଣି ଆଖଡ଼ା କରିକି ପୁଣି ରଙ୍ଗ ପାଉଡର ପୁଣି ବର୍ଷ ରଜ ପର୍ଯ୍ୟନ୍ତ।
24 ତାରିଖ ଆଖଡ଼ା।
ଆମ ଜୀବନ ଏଇଆ, ଏଇ ତ ଜୀବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଣି ଆମର ଭୋଗ ଖାଉଛନ୍ତି ଏପଟରେ। ଆମର ଯେହେତୁ ଲାଷ୍ଟ ଆଜି ଶେଷ ରଜନୀ, ଆଉ ମଣି ଭାଇ ସହିତ ମୋର ଭେଟ ହବ କି ନାହିଁ ମୁଁ ଜାଣିନି। ଯାହା ବି ହଉ, ଯେବେ ନା କେବେ ନା କେବେ ନିଶ୍ଚିତ ଭେଟ ହବ। ଆଉ ମଣି, ଆଜି ଶେଷ ରାତିରେ କ'ଣ କହିବ ଟିକେ, ମୋ ୟୁଟ୍ୟୁବ ପାଇଁ ଟିକେ କହିଲ।
ଜୀବନର ଗାଡ଼ି ଗଡ଼ି ଚାଲିଛି। ଆଜି ଏଠି ତ କାଲି ସେଠି। ଆମେ ଲାଇନରେ ରହିଲେ ନିଶ୍ଚିତ ଭାବେ ଦେଖା ସାକ୍ଷାତ ହେବା। ଭଲ ମନ୍ଦରେ ଆମେ ଯାଉଛେ ଘରକୁ, ଯାହା ହଉ ଖୁସିରେ ଖୁସିରେ ସମସ୍ତଙ୍କ ସହିତ ତା କଟିଯାଉ, ସମସ୍ତଙ୍କ ଜୀବନ ଚଲାପଥ କୁସୁମିତ ହଉ, ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ଅପେରା ଯାଜ୍ଞସେନୀରେ ରହି କେତେ ଖୁସି ବର୍ଷଟା? କେତେ ଖୁସି, ଏତେ ଦୁଃଖ।
ଯୋଉଠି ରହିବା ସେଠି ଘର ଭଳିଆ ଆମେ ଚଳିବା ବହୁତ ସବୁ କିଛି।
ଆଉ ବର୍ଷଟା ଭଲରେ ଭଲ ବିତିଗଲା।
ଯାହା ହଉ, ବର୍ଷଟା ଚଳିଗଲା ଭଲ।
ଏପଟେ ଆମର ଅମରଜିତ ଭାଇ ଅଛନ୍ତି ଆମର। ଆଉ ଭାଇ, ଆଜି ଶେଷ ରାତ୍ରି, ଆଜି ଆ ପରେ ଆଉ ଭେଟ ହବା କି ନାହିଁ ତା ତ ଗ୍ୟାରେଣ୍ଟି ନାହିଁ। ଯେବେ ଯୋଉଠି ଭାଇ
ପରେ ଆମେ ସବୁ ଏ ବର୍ଷ 2025-26ରେ ଆମେ ବିଦାୟ ନେଇଯିବୁ ଯାଜ୍ଞସେନୀରୁ। ଏଇ ଟିମ୍ର ବିଦାୟ, ପୁଣି ନୂଆ ଟିମ୍,
ପୁଣି ଗୋଟେ
ନୂଆ ଆଶା, ନୂଆ ଭରସା।
ହଁ, ଯାହା ବି ହଉ, ପୁଣି ନୂଆ ସଂସ୍ଥା, ନୂଆ ଜାଗା, ନୂଆ ଟିମ୍, ନୂଆ କଳାକାର ସହିତ ପୁଣି ଆରମ୍ଭ କରିବ ନୂଆ ନାଟକ ଆଉ ନୂଆ ଚିନ୍ତାଧାରା ରହି ପୁଣି ଆସନ୍ତା ବର୍ଷ 26-27 ବର୍ଷ ପୁଣି ଆଗମନ।
ନାଟକ, ନୂଆ ଚିନ୍ତାଧାରା।
ଯାହା ବି ହଉ, ଆଉ ଯାଜ୍ଞସେନୀ ଏ ଟିମ୍ ସହିତ ମିଶି କେତେ ଖୁସି ଲାଗିଲା ଭାଇ?
ବହୁତ ଖୁସି। ଏଇ ଟିମ୍ ଆଉ ସବୁ ଜାଗାରେ ମିଳିବନି। ବହୁତ ସୁନ୍ଦର ଟିମ୍, କିଛି କାହାର ଅଳିଆ ନାହିଁ, କିଛି ହେଇନି ଏ ବର୍ଷ, ବହୁତ କାହାର ପାଟିତୁଣ୍ଡ ବି ନାହିଁ। ବଢ଼ିଆ ବର୍ଷ ସୁରୁଖୁରୁରେ ପଡ଼ିଲା।
ଆଉ ଭାଇ, ଧନ୍ୟବାଦ।
ବହୁତ ଧନ୍ୟବାଦ। ଏଇଭଳିଆ ଟିମ୍ ସମସ୍ତଙ୍କ ପାଖରେ ଥାଆନ୍ତୁ, ସମସ୍ତେ ଭଲ ମନ୍ଦ କାମ କରନ୍ତୁ।
ଜୟ ଜଗନ୍ନାଥ। ଯାହା ବି ହଉ, ଏପଟରେ ଆମର ଯିବା, ବୁଲିଯିବା ପୁଣି। ନେଉଳ ଭାଇ ଅଛନ୍ତି ଏପଟରେ। ମିଟୁ ସାର୍, ମିଟୁ ସାର୍, ସାର୍ ଟିକେ, ସାର୍ ଟିକେ ବାଇଟ୍, ସାର୍ ଟିକେ ବାଇଟ୍।
ପଡିଛି ଭାଇ, ଭଗବାନ, ପଡିଛି।
ସେଇଠି ସାର୍, ଆପଣଙ୍କୁ କାଲିଠୁ ଖୋଜୁଛି, ମୁଁ ପାଉନି। ଯେହେତୁ ଆପଣ ଟେଣ୍ଟ ଭିତରେ ନଥିଲେ, ଯେହେତୁ ଆଜି ମୁଁ ପାଇଛି ମାନେ ମୁଁ ଆଉ ଛାଡ଼ିବାର ନାହିଁ। ଆଜି ଯାହା ବି ହେଲେ ମୁଁ ବାଇଟ୍ଟା ଟିକେ ନେବି ମୋ ୟୁଟ୍ୟୁବ୍ ପାଇଁ। ଆଉ ଯାହା ବି ହଉ, ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ଆଉ ଅପେରା ଯାଜ୍ଞସେନୀ ମଞ୍ଚରେ ଏ ବର୍ଷ ରହି ଆଉ କେତେ ଖୁସି, କେତେ ଆନନ୍ଦିତ ହେଲ, ଟିକେ ସଂକ୍ଷେପରେ କହିବ। ଆଉ ଏ ଟିମ୍ଟା କେମିତି ଲାଗିଲା, ଆଉ ଏ ମାହୋଲ, ଆଉ ଏ ଜାଗା, ଯେହେତୁ ଆପଣ ବହୁତ ଦିନର କୋରିଓଗ୍ରାଫର, ଓଡ଼ିଶା ଯାତ୍ରା ଜଗତର କୋରିଓଗ୍ରାଫର ଯିଏକି ସମସ୍ତେ ଜାଣିଛନ୍ତି, ତାପରେ ବି କୋରିଓଗ୍ରାଫର ବଦଳରେ ଓଡ଼ିଶା ଯାତ୍ରା ଜଗତର, ଓଡ଼ିଶା ହୃଦୟର ଯେଉଁ ଦର୍ଶକମାନଙ୍କ ହୃଦୟ ମନ ଭିତରେ ଅଛ, ଯିଏକି ଲିରିକ୍ସରେ ଆଉ ସିଙ୍ଗରରେ ଆପଣଙ୍କର ପ୍ରତ୍ୟେକ ଗୀତ ଓଡ଼ିଶା ଯାତ୍ରା, ଓଡ଼ିଶା ଜଗତର ଭାଇରାଲ ସଙ୍ଗ ହେଇଛି। ଯାହା ବି ହଉ, ଆଉ ଅପେରା ଯାଜ୍ଞସେନୀ ମଞ୍ଚରେ ଆପଣ ରହିକି କେତେ ଏ ବର୍ଷ ଖୁସି ରହିଛନ୍ତି ଆଉ ଏ ଟିମ୍ ସହିତ କେତେ ଖୁସି ଅଛି?
ନମସ୍କାର ସମସ୍ତଙ୍କୁ। ଆଉ ଆଜି ହେଉଛି ଅପେରା ଯାଜ୍ଞସେନୀର ବିଦାୟ ରଜନୀ। ଆମେ ତ ବିଦାୟ ବେଳେ ଏଇ ଯେଉଁ କଥାଟି ବୋଧେ ଅଧା ଅଧି ଏଇ କଥାଟି କହିଥିଲେ ବୋଧେ ଖୁସି ଲାଗିଥାନ୍ତା। ତେଣୁ ବିଦାୟ ବେଳେ ଏଇ ଯେଉଁ କଥାଟି, ଆଉ ନିଶ୍ଚିନ୍ତ ଭାବରେ ଆମେ ଅପେରା ଯାଜ୍ଞସେନୀ ରହିକିରି ବହୁତ ଭଲ ଲାଗିଛି, କାହିଁକିନା ଅପେରା ଯାଜ୍ଞସେନୀର ଯେଉଁ ଟିମ୍ ଏ ବର୍ଷ ଯେଉଁ ଷ୍ଟାରକାଷ୍ଟ, ବୋଧ ହୁଏ ଯାତ୍ରା ଜଗତର ସବୁଠୁ ଭଲ ଷ୍ଟାରକାଷ୍ଟ ଥିଲା ଅପେରା ଯାଜ୍ଞସେନୀରେ। ଆଖଡ଼ା ଘର ପାଖରୁ ବହୁତ ଭାଇରାଲରେ ଚାଲିଥିଲା ଅପେରା ଯାଜ୍ଞସେନୀ। ସୁରେଶ୍ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ସନ୍ଦୀପ ସାନାମୋହନ ଠାରୁ ଆରମ୍ଭ କରିକିରି ସିରିଏଲ ହିରୋ ଅମରଜିତ, ଫିଲ୍ମ ଭିଲିଆନ ଚିରଞ୍ଜୀବ ଠାରୁ ଆରମ୍ଭ କରିକିରି ଅନେକ ଭଲ ଭଲ କଳାକାର ଥିଲେ। ଆଉ ଷ୍ଟାରକାଷ୍ଟ ବହୁତ ଜବରଦସ୍ତ ଥିଲା। ଯାହା ହଉ, ଯେମିତି ବି ଯାହା ହଉ, ଆମର ବର୍ଷଟି ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆମର ପ୍ରଯୋଜିକା ଯିଏ ଅଛନ୍ତି ଆଡ଼ଭୋକେଟ୍ ମ୍ୟାଡ଼ାମ୍ ସୁଦୀପ୍ତା ସିଂ ଏବଂ ଯିଏ ଅଛନ୍ତି ଚିଫ୍ ମ୍ୟାନେଜିଂ ଡାଇରେକ୍ଟର ଆମର ପ୍ରସେନଜିତ ନାୟକ ସାର୍। ଆଉ ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ସେମାନେ ତାଙ୍କୁ ଯେତେ କଷ୍ଟ ହଉ, ଯେତେ ପରିଶ୍ରମ ହଉ, ଯେତେ ଅଭାବ ବି ଆସୁ, ସେମାନେ ଯାହା ହଉ ପାର୍ଟିକି ରଜ ପର୍ଯ୍ୟନ୍ତ ଆଣିପାରିଛନ୍ତି, ଲାଷ୍ଟ କ୍ୟାମ୍ପରେ ଛୁଟି କରେଇ ପାରିଛନ୍ତି। ଆହୁରି ତ ଅନେକ ପାର୍ଟି ବି ଅଧାରୁ ବନ୍ଦ ହେଇଯାଇଛି, ସେମିତି କିଛି ଆମ ଅନୁଷ୍ଠାନରେ ହେଇନାହିଁ। ଏଠି ସମସ୍ତେ ଭଲରେ ଯାଉଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଆଉ ଏ ଟିମ୍ ନିହାତି ଭାବରେ ଆସନ୍ତା ବର୍ଷକୁ ଆମେ ମିସ୍ କରିବୁ। ଏଭଳିଆ ଗୋଟେ ଟିମ୍ ଯେଉଁଠି ମାନେ ଯେମିତି ଗୋଟେ କହିବାକୁ ଗଲେ ଗୋଟେ ଜେରକ୍ସ ତୁଳସୀ ଗଣନାଟ୍ୟ ଏଠି ଥିଲା ଆମର ଅପେରା ଯାଜ୍ଞସେନୀ ହେଉଛି ଗୋଟେ ଜେରକ୍ସ ତୁଳସୀ ଗଣନାଟ୍ୟ, ଯେଉଁଠିକି ତୁଳସୀ ଗଣନାଟ୍ୟର ସବୁ ଯାକ ଆର୍ଟିଷ୍ଟ ଥିଲେ। ତେଣୁ ନିହାତି ଭାବରେ ଏ ଟିମ୍ଟାକୁ ଆମେ ମିସ୍ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଯେଉଁଠି ବି ରହୁ ଆର ବର୍ଷ, ଆସନ୍ତା ବର୍ଷ ଯେଉଁଠି ବି ରହୁ, ନିହାତି ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରେଇପାରୁ। ଆପଣମାନଙ୍କର ଆଶୀର୍ବାଦ ଅପେକ୍ଷାରେ ଆମେ ରହିଲୁ।
Thank you sir. ଯାହା ବି ହଉ, ଆଉ ଓଡ଼ିଶା ଯାତ୍ରା ଜଗତର ଆଜି ଶେଷ ଯାତ୍ରା, ଯିଏକି ମୁଁ ଜାଣିଛି ବି ଓଡ଼ିଶା ଯାତ୍ରା ଜଗତର ନମ୍ବର 1 ଷ୍ଟାର କାଷ୍ଟ ଯାଜ୍ଞସେନୀରେ ଥିଲା। ପ୍ରକୃତରେ ଯେତେକ ଷ୍ଟାର କାଷ୍ଟ ସବୁଠୁ ନିଆରା, ଯେମିତିକି ସିଂହବାହିନୀ ଷ୍ଟାର କାଷ୍ଟ ବି ଫିକା ପଡ଼ିଯାଇଛି ଅପେରା ଯାଜ୍ଞସେନୀ ମଞ୍ଚରେ। ଯାହା ବି ଭଲ ଷ୍ଟାର କାଷ୍ଟ ଥିଲା, କିନ୍ତୁ ମୁଁ ବି ବହୁତ ମିସ୍ କରିବି ଯିଏକି ଷ୍ଟାର କାଷ୍ଟକୁ। ଏତେ ବଡ଼ ବଡ଼ ଷ୍ଟାର କାଷ୍ଟ, ମୁଁ ବି ତୁଳସୀରେ ଥିଲି ଆଉ ସାଇ ସମ୍ରାଟରେ ବି କାର୍ଯ୍ୟକର୍ତ୍ତା କରିକି ଆଇଛି ନାଣ୍ଡୁ ବାବୁ ସହିତ। ଯାହା ବି ହଉ, ତୁଳସୀର ଷ୍ଟାର କାଷ୍ଟ ଯେତେକ ଭଲ ଷ୍ଟାର କାଷ୍ଟ ସବୁ ଏଠି ଅପେରା ଯାଜ୍ଞସେନୀ ଥିଲା। ଆପଣ ଯେମିତି କହିଲେ ଯେ କି ଜେରକ୍ସ ବୋଲିକି ଅପେରା ଯାଜ୍ଞସେନୀ ମଞ୍ଚରେ ତୁଳସୀର ଜେରକ୍ସ, ସେଟା କିନ୍ତୁ ପ୍ରକୃତରେ ସତ କଥା। ଆଉ ଏ ଟିମ୍ ଆମେ ମିସ୍ କରିବୁ। ଯାହା ବି ହଉ, ଆଉ ଧନ୍ୟବାଦ ସାର୍, ଆଉ ଆପଣଙ୍କୁ ଆପଣ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଆଜି ଲାଷ୍ଟ ନାଇଟ୍। ଆଉ ସୁରେଶ ନା କତିକି ମୁଁ ବାଇଟ୍ ନେଇଥିଲି ଗ୍ୟାଙ୍ଗଷ୍ଟାର ନାଟକରେ। ସୁରେଶ ନା କଥା କହିଥିଲେ କିନ୍ତୁ କାନ୍ଦି ପକେଇଲେ ପୁରା, ଭାରି ଦୁଃଖ ଲାଗିଥିଲା। ଗ୍ୟାଙ୍ଗଷ୍ଟାର ନାଟକର ଶେଷ ମଞ୍ଚ ଥିଲା। ଆଉ ଯାହା ବି ହଉ, ଆଜି ତ ଶେଷ ନାଇଟ୍, ଆ ପରେ ରାତି ପାହିଲେ ବୋଧେ ଆମେ କିଏ କୁଆଡ଼େ ଯିବା କଥା କେହି ତ କହିପାରିବେନି।
ଆଉ ଏମିତି ଭଗବାନ
ନିଜ ନିଜ ଘରକୁ ଯିବା, ପୁରା ବୋବାଲ କରିବା ରଜଟାକୁ ଆମେ। ଆପଣମାନେ ମଧ୍ୟ ରଜରେ ପୁରା ବୋବାଲ କରନ୍ତୁ, କମାଲ କରନ୍ତୁ। ଆମେ ମଧ୍ୟ ରଜରେ ବହୁତ ଘରକୁ ଯିବୁ।
ଆମ ଚ୍ୟାନେଲ ପାଇଁ, ମା ପ୍ରଡକ୍ସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ପାଇଁ ଟିକେ।
ନିଶ୍ଚିନ୍ତ ଭାବରେ ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ଆପଣମାନେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକିରି ଏ ଚ୍ୟାନେଲକୁ ଡେଫିନେଟଲି ଆଗକୁ ନେବାକୁ ଟିକେ ଚେଷ୍ଟା କରନ୍ତୁ। ଆଉ ରଜଟାକୁ ଯେହେତୁ ଅଛି ରଜ, ଆଉ ରଜରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ।
ଆଉ ରଜ ପରେ ପରେ ମୋର ଗୋଟେ ରଜ।
ଆମର ମଧ୍ୟ ରଜ ମହୋତ୍ସବରେ ଅନେକ ପ୍ରକାର ପ୍ରୋଗ୍ରାମ ଅଛି, ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ତ ନିହାତି ଭାବରେ ଆପଣମାନେ ଆମକୁ ଏବଂ ଏଇ ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସଦାସର୍ବଦା ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିଥାନ୍ତୁ। ଆମେ ଆଗକୁ ଯାଉ, ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ ଦେଇ ଚାଲିଥାଉ ଏବଂ ନିହାତି ଭାବରେ ଯେଉଁ ଘଣ୍ଟି ବଟନଟାକୁ ଟିକେ ଦବାଇ ଦେବେ, କାରଣ ଚ୍ୟାନେଲରେ ଯାହା ବି କିଛି ପଡ଼ିବ ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିଥାନ୍ତୁ।
ଆଉ ସାର୍, ମୋର ଗୋଟେ ସର୍ଟ ମୁଭିଟେ ଆସୁଛି, ଯିଏକି ତୋର ମୋର ଦୋସ୍ତି ଫାଷ୍ଟ ପାର୍ଟ 1 ଯାଇଥିଲା, ଆଉ ସେକେଣ୍ଡରେ ଆଉଛି ମୋର ମାୟା ଜାଲ। ରଜ ପରେ ସୁଟିଂ ଷ୍ଟାର୍ଟ ହବ। ଆଉ ମାୟା ଜାଲ ବିଷୟରେ ଟିକେ କହିବେ। ମାୟା ଜାଲଟା ସର୍ଟ ମୁଭିଟେ, 30 ମିନିଟ୍ର ହରର ମୁଭିଟେ ହେଉଛି।
ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଶା କରୁଛି, ଯାହା ହଉ ଆମର ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ମାୟା ଜାଲଟି ଆସିବ, ଆମର ସୁବ୍ରତ ଭାଇଙ୍କର ସେଇଟା ଗୋଟେ ହରର ସର୍ଟ ମୁଭି ହେବ। ତେଣୁ ନିହାତି ଭାବରେ ଆପଣମାନେ ଆଶୀର୍ବାଦ ରଖିଥାନ୍ତୁ ଆଉ ଏ ମୁଭିଟିକୁ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରିବେ ଆଉ ମତାମତ ଦେବେ। ଆପଣମାନେ ଆଶୀର୍ବାଦ ରଖନ୍ତୁ। ନିହାତି ଭାବରେ ନୂଆ ନୂଆ ପିଲାମାନେ କିଛି ନା କିଛି ଭଲ କରିବା ପାଇଁ ଆଉ କିଛି କିଛି ନିଆରା କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ପୁରୁଣା ଦେଖି ଦେଖି ଆପଣ ବୋର୍ ହେଇଯାଇଥିବେଣି, ତେଣୁ ନୂଆ କିଛି ଦେଖିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସଦାସର୍ବଦା ଆପଣଙ୍କ ହାତ ମୁଠା ରଖିଥାନ୍ତୁ।
Thank you, thank you sir.